ଆଶା କରିବା ସୁରଜ ସୂର୍ଯ୍ୟବଂଶୀ, ଯିଏ ହଠାତ୍ କିନି ବୋଧ ହୁଏ ଏତେ ଦାୟିତ୍ୱ ପାଇଛନ୍ତି, ସେ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସେଇଥିପାଇଁ ବୋଧ ହୁଏ ଗାଡ଼ି ଘୋଡ଼ା ଟ୍ରାକରେ ନେଇକରି ଦୌଡ଼େଇଲେଣି, ଯୋଉଟା ଇଲିଗାଲ। ସେ ଜିନିଷ କାହିଁ କଲେ, ଲୋକଙ୍କ ପାଖରେ ନିଶ୍ଚିତ ଭାବେ କୈଫତ ଦେବାକୁ ପଡ଼ିବ, ଯୋଉ କୈଫତ ଲୋକ ଏବଂ ଆମେ ସମସ୍ତେ ପଲିଟିକାଲ ପାର୍ଟି ଅପେକ୍ଷା କରୁ। ଜାଣି ଶୁଣି ଆଇନକୁ ବେଖାତିର କରି ବ୍ୟକ୍ତିବିଶେଷଙ୍କ ଉପରେ ହଉଛି। ଆପଣ ତାର ପିକ୍ଚର ଦେଖିଲେ, ଭିଡିଓ ଦେଖିଲେ, ମ୍ୟାଡମ ତାକୁ ବ୍ୟାପକ ଭାବେ ତାକୁ ବ୍ୟାଖ୍ୟା ମଧ୍ୟ କଲେ। ବନ୍ଧୁଗଣ, ଗତକାଲିର ଗୋଟେ ଘଟଣା ଯୋଉଥିରେ ଆପଣ ସମସ୍ତଙ୍କର ସହଯୋଗ ଆମେ ମଧ୍ୟ ପାଇଥିଲୁ, ଯୋଉଟା ପୂର୍ବତନ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଲୋକଲୋଚନଙ୍କ ପାଖକୁ ଆଣିଥିଲେ, ସେ ବିଷୟରେ ଆପଣମାନେ ଆପଣଙ୍କ ଗଣମାଧ୍ୟମରେ ଗତକାଲି ବ୍ୟାପକ ଭାବେ ପ୍ରଚାର ଓ ପ୍ରସାର କରିଥିଲେ। କିନ୍ତୁ ଆପଣଙ୍କ ମାଧ୍ୟମରେ ଗୋଟେ ପ୍ରଶ୍ନ ଆମେ ସୁରଜ ସେଠୀଙ୍କୁ କରିବାକୁ ଚାହୁଁଛୁ, ଯିଏ ବର୍ତ୍ତମାନର ସ୍ପୋର୍ଟସ ମିନିଷ୍ଟର ଅଛନ୍ତି, ଯେ ଏମିତି କ'ଣ ଅକୁହା କାରଣ ଥିଲା ଯୋଉଥିପାଇଁ ଗୋଟେ ଆଥଲେଟ୍ ଟ୍ରାକରେ ଆପଣଙ୍କୁ ଗାଡ଼ି ଚଲେଇବା ପାଇଁ ବାଧ୍ୟ ହେଲେ? ଆପଣ କହିଦେଲେ ଯେ କିଛି ଅକୁହା କଥା ଅଛି, ଯୋଉ ଅକୁହା କଥା କହିହବ ନାହିଁ। ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି ଯେ ସେ ଅକୁହା କଥାଟି କ'ଣ? ସୂର୍ଯ୍ୟାବଂଶୀଙ୍କର ଦେହ ଖରାପ ହେଇଯାଇଥିଲା, ଆଉ କୌଣସି ମନ୍ତ୍ରୀଙ୍କର ଦେହ କି ପେଟ ଖରାପ ହେଇଥିଲା, ଆଉ କୋଉ ଭାରତୀୟ ଜନତା ପାର୍ଟିର ଲିଡରର ଗୋଡ଼ ହାତ ଭାଙ୍ଗି ଯାଇଥିଲା, କ'ଣ ଏମିତି ହେଇଥିଲା ଯେ ଆପଣ ଲଜ୍ଜା କରିକିରି ସେ କାରଣଟି ମଧ୍ୟ କହିପାରୁନାହାନ୍ତି? କଳିଙ୍ଗ ଷ୍ଟାଡିୟମ ଗୋଟେ ଅନ୍ତରାଷ୍ଟ୍ରୀୟ ରେପୁଟେଡ ଷ୍ଟାଡିୟମ, ଯୋଉଠି ଅନେକ ଅନ୍ତରାଷ୍ଟ୍ରୀୟ ମ୍ୟାଚେସ୍ ହଉଛି, ଯୋଉଟାକୁ ଗ୍ରୁମ୍ କରିବା ପାଇଁ ବର୍ଷ ବର୍ଷ ଲାଗିଲା, ଯୋଉ ଟ୍ରାକରେ ଆଥଲିଟ୍ ମାନେ ସାରା ବିଶ୍ୱରୁ ଆସିକିରି ତାଙ୍କର ଖେଳ କୁଦ ଦୌଡ଼ା ଏସବୁ ଯେତେବେଳେ କରୁଥିଲେ, ପ୍ରଥମ ଥର ଏ ଆଖି ଦେଖିଲା ଯେ ଦୋଟି ଗାଡ଼ି ତା ଭିତରକୁ ଆଣିକିରି ପଶି ଗୋଟେ ଫର୍ମୁଲା ୱାନ୍ ରେସିଂ ଟ୍ରାକ୍ ପରି ତାକୁ ବ୍ୟବହାର କରୁଛନ୍ତି। ବ୍ୟବହାର ତ କଲେ, ସେଇଟା ଇଲିଗାଲ, ଇମେଚ୍ୟୁର ଏବଂ ସେଇଟା ବଡ଼ ଦୁଃଖଦାୟକ ଘଟଣା। ଏ ସବୁ ଦୁଃଖ ଠାରୁ ବଢିଗଲା ଦୁଃଖ ସେଇଟା ହଉଛି କଣ ନା ମାନନୀୟ ମନ୍ତ୍ରୀଙ୍କର ଯୋଉ ଉତ୍ତର। ଉତ୍ତର କଣ ଯେ କିଛି ଅକୁହା କଥା। ଗୋଟେ ଗଭର୍ଣ୍ଣମେଣ୍ଟ ସେଟଅପରେ ଏମିତି କଣ ବ୍ୟକ୍ତିଗତ କଥା ରହିବ ଯେ ସମସ୍ତ ଆଇନକୁ ପୋଡ଼ି ଜାଳି ଆପଣ ଗାଡ଼ିଟିକୁ ତା ଭିତରକୁ ପୁରେଇବେ? ସୁରଜ ସେଠୀ ନିଶ୍ଚିତ ଭାବେ କ୍ଲାରିଫିକେସନ ଦେବାକୁ ପଡିବ। ତାଙ୍କ ସାଙ୍ଗରେ କିଛି ବ୍ୟକ୍ତିଗତ ଅସୁବିଧା ହେଇଥିଲା କି, ତାଙ୍କର ଦେହ ଖରାପ ହେଇଥିଲା କି? ଆଉ ଯଦି ସିଏ ଦେଇପାରୁନାହାନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଉତ୍ତର ଦେବାକୁ ପଡିବ ଯେ ଏ ଜିନିଷ ହେଲା କେମିତି। ଆପଣ ଭୁଲ କରିକିରି ସିନା ଟାନିକିରି ପୁଣି କହିବେ ଯେ ନାଇଁ, ୟାର ଅକୁହା କଥା ଅଛି, ଆମେ କହିପାରିବୁ ନାହିଁ। ଲୋକେ ଚାହୁଁଛନ୍ତି, ଲୋକେ ଅନେକ ପରିକଳ୍ପନାର ସହ ଚର୍ଚ୍ଚା କରୁଛନ୍ତି ଯେ ଯାହା ହେଲା ଠିକ ହେଲା ନାହିଁ, କିନ୍ତୁ କଣ ହେଇଛି, କାହିଁକି ହେଇଛି, ସୁରଜ ସେଠୀ ଲୋକଙ୍କ ପାଖରେ ଆଣିକି ପହଞ୍ଚେଇବାକୁ ପଡିବ। ନହେଲେ ଏ ଜିନିଷକୁ ନେଇକିରି ଆମେ ନିଶ୍ଚିତ ଭାବେ ବାଧ୍ୟ ହବୁ ଆଗେଇକିରି ବିଭିନ୍ନ ଫୋରମକୁ ୟୁଜ କରିବା ପାଇଁ। ଆଶା କରିବା ସୁରଜ ସୂର୍ଯ୍ୟବଂଶୀ, ଯିଏ ହଠାତ୍ କିନି ବୋଧ ହୁଏ ଏତେ ଦାୟିତ୍ୱ ପାଇଛନ୍ତି, ସେ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସେଇଥିପାଇଁ ବୋଧ ହୁଏ ଗାଡ଼ି ଘୋଡ଼ା ଟ୍ରାକରେ ନେଇକରି ଦୌଡ଼େଇଲେଣି, ଯୋଉଟା ଇଲିଗାଲ। ସେ ଜିନିଷ କାହିଁ କଲେ, ଲୋକଙ୍କ ପାଖରେ ନିଶ୍ଚିତ ଭାବେ କୈଫତ ଦେବାକୁ ପଡିବ, ଯୋଉ କୈଫତ ଲୋକ ଏବଂ ଆମେ ସମସ୍ତେ ପଲିଟିକାଲ ପାର୍ଟି ଅପେକ୍ଷା କରୁଛୁ। ଧନ୍ୟବାଦ।